ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥିତ ଲକ୍ଷ୍ମୀ ନୃସିଂହ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ରାୟଗଡ଼ା ଜିଲ୍ଲା କିନ୍ନର ସଂଘର ସମ୍ପାଦିକା ପିଙ୍କି ମହାପାତ୍ରଙ୍କ ନେତୃତ୍ୱରେ ଶିଖା, ଏପିପିଆଇ ଏବଂ କିସ୍ର ମିଳିତ ସହଯୋଗରେ ଏକ ଚାରିଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏହି କର୍ମଶାଳାରେ 40 ଜଣ କିନ୍ନର ଓ ମହିଳା ତାଲିମ ନେବେ। କମ୍ୟୁନିଟି ପ୍ରୋଟୋ ଟାଇପ୍ ଅନ୍ ଆଇୱାଇସିଏନ୍ ଏବଂ ଡବ୍ଲ୍ୟୁଏସ୍ଏଚ୍ ନାମରେ ଏହି ପ୍ରୋଜେକ୍ଟରେ କିନ୍ନରମାନେ ଗର୍ଭବତୀ ମହିଳାମାନଙ୍କୁ ସଚେତନତା ଓ ସେମାନଙ୍କ ଓ ତାଙ୍କ ଶିଶୁଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଓ ପରିଚ୍ଛନ୍ନତା ବାଣୀ ବାଣ୍ଟିବେ। ଏହି କର୍ମଶାଳାରେ ସେ କିନ୍ନରମାନେ କିପରି ଗାଁ ଗାଁ ବୁଲି ନାଟକ ମାଧ୍ୟମରେ ଗ୍ରାମ ଲୋକଙ୍କୁ ସଚେତନ କରାଇବେ, ତାହା ତାଲିମ ଦିଆଯିବ। ଏହି କାର୍ଯ୍ୟକ୍ରମରେ ଶାଖା ସଭାପତି ମୀରା ପରିଡ଼ା ଓ କିସ୍ର କୋର୍ଡିନେଟର ସାଧନା ମିଶ୍ର ଏବଂ ଏପିପିଆଇ ଟିମ୍ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ସମ୍ପାଦନା ଦାୟିତ୍ୱ ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜର ଶୁଭମ ପ୍ରସାଦ ସାହୁଙ୍କୁ ଦିଆଯାଇଛି। ଉପସ୍ଥିତ ଅତିଥିମାନେ ଏହି କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ହୋଇପାରିବ ଓ ଗୋଟେ ବଡ଼ ଉଦାହରଣ ହୋଇପାରିବ, ସେ ବିଷୟରେ ଉପସ୍ଥିତ ସମସ୍ତ ବୃନ୍ଦଙ୍କୁ ବୁଝାଇଥିଲେ।
ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଗଣମାଧ୍ୟମକୁ ଜଣେଇଥିଲି ମଧ୍ୟ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣମାନେ ଜାଣିକି ଖୁସି ହେବେ, ସାରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ଏକା ସାଥରେ 70 ଜଣ କିନ୍ନରମାନଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନଙ୍କର ମୂଳ କାର୍ଯ୍ୟ ହେଉଛି କି ଗର୍ଭବତୀ ମହିଳାମାନଙ୍କୁ, ଗ୍ରାମାଞ୍ଚଳର ଗର୍ଭବତୀ ମହିଳାମାନଙ୍କୁ ଯାଇ ଏମାନେ ଉତ୍ତମ ସୁଷମ ଖାଦ୍ୟ କେମିତି ଖାଇବେ, ନିଜେ କେମିତି ପରିଚ୍ଛନ୍ନତା ରହିବେ ଏବଂ ନବଜାତ ଶିଶୁକୁ ମଧ୍ୟ କେଉଁ ପ୍ରକାର ଖାଦ୍ୟ ଦିଆଯାଏ ଏବଂ ଯେଉଁ ଜାଗାରେ ସର୍ଭିସ୍ ମିଳୁଛି, ଯେମିତିକି ଅଙ୍ଗନବାଡ଼ି ହେଲା ବା ଠିକ୍ ସମୟରେ ଯାଇକି କେମିତି ଟୀକାକରଣ କରିବେ, ଏସବୁ ଜିନିଷ ପାଇଁ ଏମାନେ ସଚେତନ ତିଆରି କରିବେ। ବହୁତ ଖୁସିର କଥା କି ଆମକୁ ସପୋର୍ଟ କରିଛନ୍ତି କିସ୍ ଏବଂ ଆମକୁ ଫଣ୍ଡିଂ ଯୋଗାଉଛନ୍ତି ଅଜିତ ପ୍ରେମଜୀ ଗ୍ରୁପ୍। ସାରା ବିଶ୍ୱରେ କୌଣସି ଜାଗାରେ ଏମିତି ହେଇନି। ଆପଣମାନେ ଜାଣିଛନ୍ତି, କିନ୍ନରମାନଙ୍କ କଥା ଉଠିଲେ ସମସ୍ତେ ସଦାବେଳେ କୁହନ୍ତି ଏମାନେ ଟ୍ରେନରେ ଭିକ ମାଗୁଥିବେ କିମ୍ବା ରାସ୍ତାରେ ଠିଆ ହେଇଥିବେ। କିନ୍ତୁ ଖୁସିର କଥା, ରାୟଗଡ଼ା ଆଉ ଗୁଣପୁରରେ ଏକା ସାଥରେ 70 ଜଣ କିନ୍ନର କାମ କରିବା ପାଇଁ ଯାଉଛନ୍ତି। ସେମାନଙ୍କ ଦରମା ମଧ୍ୟ 8000ରୁ।
ଗୁଣପୁରରୁ ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।